ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 17 ତାରିଖ, ଓଡ଼ିଶାର ପ୍ରବାଦ ପୁରୁଷ, ଜନପ୍ରିୟ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତଃ ବିଜୁ ପଟ୍ଟନାୟକଙ୍କର ପୁଣ୍ୟତିଥି। ଏହି ମହାନ ଜନନେତା ଏବଂ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଆରମ୍ଭ କରିବା ଆଜିର ପ୍ରଣାମ ଓଡ଼ିଶା। ତେବେ ଦର୍ଶକ ବନ୍ଧୁ, ବିଜୁବାବୁ ଥିଲେ ଜଣେ ଉତ୍ୟକ୍ତ ଉତ୍ତୁଙ୍ଗ ରାଷ୍ଟ୍ରନେତା ଏବଂ ଅନେକଙ୍କ ସ୍ୱପ୍ନର ମହାନାୟକ। ସାରା ଜୀବନ ସେ ନିଜକୁ ଓଡ଼ିଆ ଭାବରେ ଗର୍ବ କରୁଥିଲେ, ଓଡ଼ିଶାକୁ ଭଲ ପାଉଥିଲେ ଏବଂ ଓଡ଼ିଆ ଲୋକଙ୍କ ସେବାରେ ନିଜକୁ ସମର୍ପିତ ମଧ୍ୟ କରିଥିଲେ। ଜାତୀୟ ତଥା ଅନ୍ତର୍ଜାତୀୟ ସ୍ତରରେ ଜଣେ ଅସାମାନ୍ୟ ସାହସୀ, ଅପ୍ରତିଦ୍ୱନ୍ଦ୍ୱୀ ରାଜନେତା ଏବଂ ସ୍ୱାଭିମାନୀ ଓଡ଼ିଆ ଭାବରେ ତିଆରି କରିଥିଲେ ନିଜର ସ୍ୱତନ୍ତ୍ର ପରିଚୟ। ଏମିତି ଅନେକ ପରିଚୟ ନେଇ ଇତିହାସରେ ଅମର ବିଜୁବାବୁଙ୍କର ପୁଣ୍ୟତିଥିରେ ସାରା ଓଡ଼ିଶାବାସୀ ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି। ଏହି ଅବସରରେ ବିଜୁବାବୁଙ୍କର ଅମଳିନ ସ୍ମୃତିକୁ ଶ୍ରଦ୍ଧାଞ୍ଜଳି ଜଣାଇବାକୁ ପ୍ରଣାମ ଓଡ଼ିଶାର ଆଜିର ସ୍ୱତନ୍ତ୍ର ଉପସ୍ଥାପନାରେ ଆମ ଷ୍ଟୁଡିଓରେ ଅତିଥି ଆସି ପହଞ୍ଚି ସାରିଛନ୍ତି। ସେ ହେଉଛନ୍ତି ବିଶିଷ୍ଟ ଗାନ୍ଧୀବାଦୀ ସ୍ତମ୍ଭକାର ପ୍ରହ୍ଲାଦ ସିଂହ ମହୋଦୟ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା, କାର୍ଯ୍ୟକ୍ରମକୁ ଆଗକୁ ନେବା ଏବଂ ବିଜୁବାବୁଙ୍କ ସମ୍ପର୍କରେ ଅନେକ କିଛି ତଥ୍ୟ ଜାଣିବା। ଶ୍ରୀଯୁକ୍ତ ସିଂହ, ସ୍ୱାଗତ ଜଣାଉଛୁ ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆପଣ ବିଜୁବାବୁଙ୍କ ସହିତ ଅତ୍ୟନ୍ତ ଘନିଷ୍ଠ ଥିଲେ, ଅତ୍ୟନ୍ତ ଆପଣଙ୍କର କହିବା ଗୋଟେ ପରିଚୟ ମଧ୍ୟ ରହିଥିଲା ବିଜୁବାବୁଙ୍କ ସହିତ, ଅତ୍ୟନ୍ତ ନିକଟରୁ ଆପଣ ତାଙ୍କୁ ଦେଖିଥିଲେ, ଜାଣିଥିଲେ ମଧ୍ୟ। ଆଜି ତାଙ୍କର 29ତମ ତିରୋଧାନ ଦିବସ, ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ସାରା ରାଜ୍ୟ, କ'ଣ କହିବେ ଏହାକୁ ନେଇକି?
ବିଜୁବାବୁଙ୍କ ମାଧ୍ୟମରେ ଓଡ଼ିଶା ପାଇଁ, ଦେଶ ପାଇଁ ଯେଉଁମାନେ ସ୍ୱାଧୀନତା ଆଣିଥିଲେ, ଯେଉଁମାନେ ଓଡ଼ିଶା ନିର୍ମାଣରେ ଅଗ୍ରଦୂତ ସାଜିଥିଲେ, ସେମାନଙ୍କୁ ବି ଶ୍ରଦ୍ଧାଞ୍ଜଳି ଜଣାଇବା। ବିଜୁବାବୁ ତ ହେଉଛନ୍ତି ଏମିତି ଏକ ଉତ୍ତୁଙ୍ଗ ବ୍ୟକ୍ତିତ୍ୱ, ତ ଯାହାଙ୍କ ବ୍ୟକ୍ତିତ୍ୱକୁ ସମ୍ପର୍କରେ କିଛି କହିବା ଅର୍ଥ ସମୁଦ୍ରରେ ବାଲିବନ୍ଧ ବନ୍ଧେଇବା ଭଳିଆ। ତାଙ୍କର ଜନ୍ମ ଏକ ଜାତୀୟତାବାଦୀ ପରିବାରରେ। ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକ, ମା ଆଶାଲତା ଦେବୀ। ତାଙ୍କ ମାମୁଁ ଘର ଲୋକେ ସନ୍ତ୍ରାସବାଦୀ ଆନ୍ଦୋଳନରେ ସେତେବେଳେ ବ୍ରିଟିଶ ସରକାର ସମୟରେ ବ୍ରିଟିଶ ସରକାର ବିରୁଦ୍ଧରେ ସଶସ୍ତ୍ର ଲଢ଼େଇ କରି କଳାପାଣି ଦଣ୍ଡ ବି ଭୋଗିଛନ୍ତି। ତାଙ୍କ ବାପା ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କର ସମ୍ପର୍କ ଥିଲା ଉତ୍କଳ ଗୌରବ ମଧୁସୂଦନ, ଉତ୍କଳମଣି ଗୋପବନ୍ଧୁ ଦାସ, ପାରଳା ମହାରାଜା, ମୟୂରଭଞ୍ଜର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବ। ଉତ୍କଳ ସାହିତ୍ୟ ସମାଜର ପ୍ରତିଷ୍ଠା କ୍ଷେତ୍ରରେ ହେଉ କିମ୍ବା ଉତ୍କଳ ସମ୍ମିଳନୀକୁ ପୃଷ୍ଠପୋଷକତା ଦେବା କ୍ଷେତ୍ରରେ ହେଉ, ତ ଲକ୍ଷ୍ମୀନାରାୟଣ ପଟ୍ଟନାୟକଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଥିଲା।
ଏ ଉତ୍ତୁଙ୍ଗତା ତାହେଲେ ରକ୍ତରେ ରହିଥିଲା।
ଏଇଟା ତାଙ୍କର ରକ୍ତରେ, ଯାହା କହନ୍ତି ତାଙ୍କ ଜିନ୍ରେ। ପିଲାଦିନୁ ସେ ଯେତେବେଳେ ଶୁଣୁଛନ୍ତି ଯେ ତାଙ୍କ ମାମୁଁ ଘର ପଟର କିଛି କିଛି ଲୋକ ସେମାନେ ଯାଇକି କଳାପାଣି ଦଣ୍ଡ ଭୋଗୁଛନ୍ତି, ସେଇଟା ତାଙ୍କ ମନ ଭିତରେ ରହିଛି। କେଉଁଠି ପଢ଼ିଲେ? କଟକରେ ଜନ୍ମ ହେଲେ ଯେଉଁ ଆନନ୍ଦ ଭବନରେ, ଯେଉଁ ଆନନ୍ଦ ଭବନକୁ ପରବର୍ତ୍ତୀ ସମୟରେ ଜାତି ଉଦ୍ଦେଶ୍ୟରେ ସମର୍ପଣ କରିଦିଆଯାଇଛି। ତ ପଢ଼ିଲେ କେଉଁଠି? ରେଭେନ୍ସା କଲେଜିଏଟ୍ ସ୍କୁଲରେ, ଯେଉଁ ବିଦ୍ୟାଳୟରେ ଏକଦା ଛାତ୍ର ଥିଲେ ନେତାଜୀ ସୁଭାଷ ଚନ୍ଦ୍ର ବୋଷ। ତେଣୁ ସେଇଟା ପିଲାଦିନୁ ସେ ନେତାଜୀଙ୍କର ଗୌରବ ଗାଥା ବି ଶୁଣିଛନ୍ତି ଆଉ ସେଥିରେ ପ୍ରଭାବିତ ବି ହେଇଛନ୍ତି। ରେଭେନ୍ସା କଲେଜରେ ପଢ଼ୁଛନ୍ତି, ଇଣ୍ଟରମିଡ଼ିଏଟ୍ ସାଇନ୍ସର ଛାତ୍ର ବିଜୁ ପଟ୍ଟନାୟକ। ଦୁଇ ଜଣ ସାଥୀଙ୍କୁ ସାଙ୍ଗରେ ଧରି ତ ଯେତେବେଳେ ଇଣ୍ଟରମିଡ଼ିଏଟ୍ର ଶେଷ ବର୍ଷ ପରୀକ୍ଷା ସରିଯାଇଛି, ଖରାଦିନ ଛୁଟି ହେଇଛି, ସେ ସମୟରେ ସେମାନେ କଟକରୁ ବାହାରୁଛନ୍ତି ପେଶୱାର ପର୍ଯ୍ୟନ୍ତ ସାଇକେଲ ଯାତ୍ରାରେ, ଦୁଃସାହସିକ ଅଭିଯାନ। 30 ଦଶକରେ, 1930 ଦଶକରେ ଯେତେବେଳେ ରାସ୍ତାଘାଟର କିଛି ସୁବିଧା ସୁଯୋଗ ସେତେ ନାହିଁ ଚିନ୍ତା କରନ୍ତୁ, ସେ ସମୟରେ ପ୍ରାଣକୃଷ୍ଣ ପରିଜା ହେଉଛନ୍ତି ରେଭେନ୍ସା କଲେଜର ଅଧ୍ୟାପକ।
ନଥିଲା।
ଏଇ ଅଧ୍ୟାପକମାନେ ସେମାନଙ୍କୁ ପୃଷ୍ଠପୋଷକତା ଦେଉଛନ୍ତି। ଭୁବନେଶ୍ୱରରୁ ଯେତେବେଳେ ଯାଉଛନ୍ତି, କଟକରୁ ଯେତେବେଳେ ଯାଉଛନ୍ତି ବିଜୁ ପଟ୍ଟନାୟକ ଆଉ ତାଙ୍କ ସାଙ୍ଗରେ ଆଉ ଦୁଇ ଜଣ ବନ୍ଧୁ ଭ୍ରମର ବର୍ଷା ଇତ୍ୟାଦି, ତ ବିଜୁ ପଟ୍ଟନାୟକଙ୍କର ଗୋଟେ ଛୋଟ ବହି ଅଛି, ତା ସେ ବହିର ନାଁ ହେଉଛି ବୁଲା ନିଶା, ନିଜେ ଲେଖିଛନ୍ତି ତାକୁ। ତାଙ୍କ ଭ୍ରମଣ କାହାଣୀ ସେଇଠି। ସେଥିରେ ସେ ଲେଖୁଛନ୍ତି ଯେ ସେଇ ତାଙ୍କର ପେଶୱାର ଏକ୍ସପେଡ଼ିସନ୍ ଅଭିଯାନ ଯେଉଁ ସମୟରେ ଚାଲୁଛି, ସେ ସମୟରେ ତାଙ୍କ ଜୀବନର ପ୍ରଥମ ଗାନ୍ଧୀ ଦର୍ଶନ ହେଉଛି ଚକ୍ରଧରପୁରରେ। ଚକ୍ରଧରପୁରରେ ସେ ପ୍ରଥମ ଥର ପାଇଁ ଗାନ୍ଧୀଙ୍କୁ ଦେଖୁଛନ୍ତି। ତା ପୂର୍ବରୁ ଗାନ୍ଧୀଙ୍କ ବିଷୟରେ ସେ ଅନେକ ଥର ଶୁଣିଛନ୍ତି, କାରଣ ଗାନ୍ଧୀ ତା ପୂର୍ବରୁ ଅନେକ ଥର କଟକ ଆସି ସାରିଲେଣି।
ଆଜ୍ଞା, ବିଜୁ ପଟ୍ଟନାୟକ ତାହେଲେ ପୁରା ପିଓରଲି ଗାନ୍ଧୀବାଦୀ ଥିଲେ ବା ଗାନ୍ଧୀବାଦୀ ଚିନ୍ତାଧାରାରେ ଅନୁପ୍ରାଣିତ?
ଏକଦମ କହୁଛି ସେ ସମ୍ପର୍କରେ। ତ ଗାନ୍ଧୀ ତାଙ୍କ ପିଠି ଥାପଡ଼େଇଛନ୍ତି, ଗାନ୍ଧୀ ତାଙ୍କୁ ସାବାସୀ ଦେଇଛନ୍ତି। ଗାନ୍ଧୀ ତାଙ୍କୁ ସାବାସୀ ଦେଇଛନ୍ତି, ଗାନ୍ଧୀ ତାଙ୍କ ପିଠି ଥାପଡ଼େଇଛନ୍ତି, ଗାନ୍ଧୀଜୀଙ୍କର ସେ ବାରମ୍ବାର ଆଶୀର୍ବାଦ ବି ନେଇଛନ୍ତି। ଏ ସମ୍ପର୍କରେ ଦୁଇଟି ଉଦାହରଣ ଦେଇପାରେ। ଗୋଟିଏ ଉଦାହରଣ ହେଲା, ତ ବିଜୁ ପଟ୍ଟନାୟକ ଆମେ ସମସ୍ତେ ଜାଣିଛେ ଯେ କଟକରେ ଥରେ ଗୋଟେ ବ୍ରିଟିଶ ସରକାରଙ୍କ ଗୋଟେ ବିମାନ ଅବତରଣ କରୁଛି, ଛୋଟ ପିଲା, ସ୍କୁଲ ପିଲା, ଏମାନେ ଯାଇ ବିଜୁବାବୁ ଯେତେବେଳେ ଯାଇ ଛୁଇଁ ଦେଉଛନ୍ତି ବିମାନଟିକୁ, ବ୍ରିଟିଶ ପୋଲିସ ତାଙ୍କୁ ଧକ୍କା ମାରୁଛି।
ସେଇଦିନୁ ତାଙ୍କ ବାପା ତାଙ୍କୁ କହିଛନ୍ତି, ତୁ ବିମାନ ନ ଚଳାଇକିରି ବିମାନ ଛୁଉଁଛୁ କ'ଣ? ସେ ଯେଉଁ ଜିଦ୍ ରହିଲା, ସେ ଜିଦ୍ ଫଳରେ ସେ ନିଜକୁ ପାଇଲଟ୍ କଲେ। ସେ ଯେଉଁ ପାଇଲଟ୍ ହେଲେ, ସେ ଗୋଟେ ଦୁର୍ଦ୍ଧର୍ଷ ପାଇଲଟ୍ ହେଲେ। ଭାଇସରାୟର ବିମାନ ଚଳାଉଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ରୁଷ ସେନାକୁ ଯେଉଁଭଳି ଭାବରେ ବଞ୍ଚେଇଲେ, ସେଥିପାଇଁ ତାଙ୍କ ନାଁ ଆଜି ଖୋଦିତ ହୋଇ ରହିଯାଇଛି କ୍ରେମଲିନରେ।
ଭାରତ ରୁଷର ଯେଉଁ ସମ୍ପର୍କ ରହିଛି,
ସମ୍ପର୍କର ସିଏ ହେଲେ ମୂଳ ବିନ୍ଧାଣୀ, ମୂକ ସାକ୍ଷୀ, ସେ ମୂଳ ବିନ୍ଧାଣୀ।
ମୂକ ସାକ୍ଷୀ ଗୋଟେ।
ମୂଳ ବିନ୍ଧାଣୀ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ବ୍ରିଟିଶ ସେନାକୁ ଯେମିତି, ରୁଷ ସେନାକୁ ଯେମିତି ବଞ୍ଚେଇଥିଲେ, କ୍ରେମଲିନରେ ତାଙ୍କ ନାଁ ଖୋଦିତ ହୋଇ ରହିଛି। ବିଜୁ ପଟ୍ଟନାୟକଙ୍କର ଯେତେବେଳେ ଦେହାନ୍ତ ହେଲା, ବିଜୁ ପଟ୍ଟନାୟକଙ୍କ ଉପରେ ତିନିଟା ରାଷ୍ଟ୍ରର ପତାକା ପଡ଼ିଥିଲା। ଭାରତର ଜାତୀୟ ପତାକା, ଇଣ୍ଡୋନେସିଆର ସେ ଭୂମିପୁତ୍ର ଥିଲେ, ତେଣୁ ଇଣ୍ଡୋନେସିଆର ପତାକା, ରୁଷର ପତାକା, ତିନିଟା ଦେଶର ପତାକା ତାଙ୍କ ଉପରେ ଆଚ୍ଛାଦିତ କରାଯାଇଥିଲା ରାଷ୍ଟ୍ରୀୟ ସମ୍ମାନ ଦେଇକରି। ତ ବିଜୁବାବୁ ଯେଉଁ ସମୟରେ ବ୍ରିଟିଶ ସରକାରର ଅଛନ୍ତି, ପାଇଲଟ ଅଛନ୍ତି, ସେହି ସମୟରେ ଭାରତ ଛାଡ଼ ଆନ୍ଦୋଳନ ହେଉଛି। ଭାରତ ଛାଡ଼ ଆନ୍ଦୋଳନ ବେଳେ ଅରୁଣା ଆସଫ ଅଲି ଲେଖିଛନ୍ତି, ବହୁତ ଜାଗାରେ ଲେଖିଛନ୍ତି ଅରୁଣା ଆସଫ ଅଲି। ସେ ସମୟରେ ସେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ, ଅରୁଣା ଆସଫ ଅଲି ଏଇଭଳି ଯେଉଁମାନେ ଅଣ୍ଡରଗ୍ରାଉଣ୍ଡରେ ରହିକରି କାମ କରୁଥିଲେ, ସେମାନଙ୍କ ସହିତ ସମ୍ପର୍କରେ ଆସୁଛନ୍ତି। ବ୍ରିଟିଶ ସରକାରର ବିମାନରେ ତାଙ୍କୁ ଗୋଟାଏ ଜାଗାରୁ ଆଉ ଗୋଟେ ଜାଗାକୁ ସ୍ଥାନାନ୍ତର କରି ନେଉଛନ୍ତି। ଶେଷରେ ଧରା ପଡ଼ୁଛନ୍ତି। ଧରା ପଡ଼ିକିରି ଜେଲ୍ ଦଣ୍ଡ ଭୋଗୁଛନ୍ତି। 1943 ମସିହା ଜାନୁଆରୀ ମାସରୁ ବିଜୁ ପଟ୍ଟନାୟକ ବ୍ରିଟିଶ ସରକାରର ପାଇଲଟ, ଅଗ୍ରଣୀ ପାଇଲଟ, ତାଙ୍କୁ ଜେଲକୁ ପଠାଇ ଦିଆହେଉଛି। ଜେଲ୍ ଭିତରେ ସେ କାଟୁଛନ୍ତି। ତ ବିଭିନ୍ନ ଜେଲରେ କଟାଇବା ପରେ ଫିରୋଜପୁର ଜେଲ୍, ଦିଲ୍ଲୀ ଜେଲ୍, ତାପରେ ସେ ଆସିକରି କଟକ ଜେଲରେ ରହିକରି 1945 ମସିହାରେ, 46 ମସିହାରେ ସେ କାରାମୁକ୍ତ ହେଉଛନ୍ତି। ତ କାରାମୁକ୍ତ ହୋଇସାରିଲା ପରେ ଦେଶ ସ୍ୱାଧୀନ ହେଇ ହେଇ ହେବା ପୂର୍ବରୁ ଗାନ୍ଧିଜୀଙ୍କର ଆହ୍ୱାନ କ୍ରମେ ଦିଲ୍ଲୀରେ ଗୋଟେ ଇଣ୍ଟର ଏସିଆନ୍ କନଫରେନ୍ସ ହେଉଛି, ଯେଉଁଠି ଏସିଆ ମହାଦେଶର ବିଭିନ୍ନ ରାଷ୍ଟ୍ରର ନେତାମାନେ ସେଠି ଆସିବା କଥା। ତ ଗାନ୍ଧିଜୀ, ଜବାହରଲାଲ ନେହେରୁ ଆଗେ ଆଗେ ଚାଲିଛନ୍ତି। ନେହେରୁ ତାଙ୍କୁ ଭାରି ଶ୍ରଦ୍ଧା କରୁଥିଲେ। ତ ବିଜୁବାବୁ ବି ସାଙ୍ଗରେ ଚାଲିଛନ୍ତି, ଯୁବକ ବିଜୁ ପଟ୍ଟନାୟକ। 1946 ମସିହାରେ ସେ ସେତେବେଳକୁ ଓଡ଼ିଶା ବିଧାନସଭାରେ ପ୍ରଥମ ଥର ପାଇଁ ବିଧାୟକ ହେଉଛନ୍ତି ପ୍ରାକ୍ ସ୍ୱାଧୀନତା କାଳରେ। 1946ରୁ 1997, 51 ବର୍ଷ ଧରିକି ନିରବଚ୍ଛିନ୍ନ ଭାବରେ ତ ଭୋଟ ରାଜନୀତି ଭିତରେ ସେ ସିଧାସଳଖ ଭାବରେ ସମ୍ପୃକ୍ତ। ତ ଦେଖୁଛନ୍ତି ଯେ ଇଣ୍ଡୋନେସିଆର ଟେବୁଲ ପାଖରେ କେହି ନାହାନ୍ତି। ପଚାରିଲେ ଗାନ୍ଧିଜୀ, ଇଣ୍ଡୋନେସିଆର ପ୍ରତିନିଧି କାହାନ୍ତି? ସେଠୁ ଉତ୍ତର ମିଳିଲା ଯେ ଡଚ୍ ମାନେ ଇଣ୍ଡୋନେସିଆକୁ ଦଖଲ କରି ରଖିଛନ୍ତି, ତେଣୁ ସେଠୁ ରାଷ୍ଟ୍ରପତି ସୁକର୍ଣ୍ଣ ଆସିପାରୁନାହାନ୍ତି। ସେଠୁ ଗାନ୍ଧୀ ପଚାରୁଛନ୍ତି ନେହେରୁଙ୍କୁ ଯେ ଏ ବିଷୟରେ କିଛି କରାଯାଇପାରିବ? ନେହେରୁ ଅନଉଛନ୍ତି ବିଜୁ ପଟ୍ଟନାୟକକୁ, "Biju, can you do something?" Biju Patnaik ସେ ଚ୍ୟାଲେଞ୍ଜ ନେଉଛନ୍ତି। ପତ୍ନୀ ଜ୍ଞାନ ପଟ୍ଟନାୟକଙ୍କୁ ସାଙ୍ଗରେ ଧରିକିରି ନିଜ ଡାକୋଟା ବିମାନରେ ଯାଉଛନ୍ତି ଦିଲ୍ଲୀରୁ ଇଣ୍ଡୋନେସିଆ। ବାଟରେ ତାଙ୍କୁ ଧମକ ଦିଆଯାଉଛି ସିଙ୍ଗାପୁରରେ ତେଲ ପକାଇଲା ବେଳେ ଯେ ଉଡ଼େଇ ଦିଆଯିବ ବିମାନକୁ। ତାପରେ ବିଜୁ ପଟ୍ଟନାୟକ କହୁଛନ୍ତି, ଯଦି ବିଜୁ ପଟ୍ଟନାୟକର ବିମାନକୁ ଉଡ଼େଇ ଦିଆଯିବ, ତାହେଲେ କୌଣସି ଡଚ୍ ବିମାନ ପୃଥିବୀର ଆକାଶରେ ଉଡ଼ିପାରିବ ନାହିଁ। ଇଏ ଆହ୍ୱାନ କିଏ ଦେଇପାରେ? ଗଲେ, ଇଣ୍ଡୋନେସିଆରେ ପହଞ୍ଚିଲେ। ଇଣ୍ଡୋନେସିଆକୁ ଡଚ୍ ମାନେ କବ୍ଜା କରି ରଖିଛନ୍ତି। ସୁକର୍ଣ୍ଣଙ୍କ ପାଖରେ, ରାଷ୍ଟ୍ରପତି ସୁକର୍ଣ୍ଣଙ୍କ ପାଖରେ ଯେତେବେଳେ ପହଞ୍ଚନ୍ତି, ସୁକର୍ଣ୍ଣ ସେତେବେଳେ କହୁଛନ୍ତି, ମୁଁ ମୋ ଲୋକଙ୍କୁ ଛାଡ଼ିକିରି କୁଆଡ଼େ ଯିବି? ଇଏ ବିପତ୍ତି ସମୟରେ ମୁଁ ଲୋକଙ୍କୁ ଛାଡ଼ିକି ଯାଇପାରିବିନି। ସେଇଦିନ ସୁକର୍ଣ୍ଣଙ୍କର ଗୋଟିଏ କନ୍ୟା ସନ୍ତାନ ଜାତ ହେଉଛି। ସୁକର୍ଣ୍ଣଙ୍କର ପତ୍ନୀ ଫାତିମା ବିଜୁବାବୁଙ୍କୁ ଅନୁରୋଧ କରୁଛନ୍ତି, ତମେ ଗୋଟେ ସଂସ୍କୃତରେ ମୋ ଝିଅର ଗୋଟେ ନାଁ ଦିଅ। ବିଜୁ ପଟ୍ଟନାୟକ ତା ନାଁ ଦେଉଛନ୍ତି ମେଘାବତୀ ସୁକର୍ଣ୍ଣ ପୁତ୍ରୀ। ସେଇ ମେଘାବତୀ ପରବର୍ତ୍ତୀ ସମୟରେ ହେଉଛନ୍ତି ଇଣ୍ଡୋନେସିଆର ରାଷ୍ଟ୍ରପତି। ବିଜୁ ପଟ୍ଟନାୟକ ଯେତେବେଳେ ଏଠି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି 90 ଦଶକରେ, ମେଘାବତୀ ଆସିଛନ୍ତି ବିଜୁ ପଟ୍ଟନାୟକଙ୍କୁ ଭେଟିବା ପାଇଁ, ବିଜୁ ପଟ୍ଟନାୟକଙ୍କ ଆଶୀର୍ବାଦ ନେବା ପାଇଁ, ନା ଗୋଡ଼ ଧୂଳି ନେବା ପାଇଁ। ତ ବିଜୁ ପଟ୍ଟନାୟକ ଯେତେବେଳେ ସେମାନଙ୍କୁ ଧରିକିରି ଫେରିଲେ, ସାହାରିଆନଙ୍କୁ ହଟ୍ଟା, ତାଙ୍କର ଯିଏ ଉପରାଷ୍ଟ୍ରପତି ଆଉ ତାଙ୍କ ପ୍ରଧାନମନ୍ତ୍ରୀ, ଇଏ ଦୁଇ ଜଣଙ୍କୁ ସାଙ୍ଗରେ ଧରିକି ବିମାନରେ ଆସିଲେ। ସେମାନେ ଦିଲ୍ଲୀ ଅଧିବେଶନରେ ଯୋଗ ଦେଲେ। ଏକଥା ଯେତେବେଳେ ଗାନ୍ଧୀ ଜାଣିଲେ ଯେ ବିଜୁ ପଟ୍ଟନାୟକ ଏମାନଙ୍କୁ ଆଣିଛନ୍ତି ବୋଲି, ଗାନ୍ଧୀ ନିଜେ, ମହାତ୍ମା ଗାନ୍ଧୀ ନିଜେ ବିଜୁ ପଟ୍ଟନାୟକର ପିଠି ଥାପୁଡ଼ି ଦେଇକରି ସାବାସ, ସାବାସ, ସାବାସ ବୋଲି ତିନିଥର କହିଥିଲେ। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ଇଏ ହେଉଛନ୍ତି ସେଇ ବିଜୁ ପଟ୍ଟନାୟକ।
ବେଳକୁ ଶିହରଣ ଉଠୁଛି ଦେହ, ଆମେ ଲାଗୁଛି ଯେ ନାଇଁ, ପ୍ରକୃତରେ ବିଜୁ ପଟ୍ଟନାୟକଙ୍କୁ ଯେଉଁ ସବୁ ଆଖ୍ୟା ଦିଆଯାଇଛି, ଝଡ଼ର ଇଗଲ କୁହନ୍ତୁ କିମ୍ବା ଦୁର୍ଦ୍ଧର୍ଷ ପାଇଲଟ କୁହନ୍ତୁ, ପ୍ରକୃତରେ ତାଠାରୁ ମଧ୍ୟ ଉର୍ଦ୍ଧ୍ୱରେ ବିଜୁ ପଟ୍ଟନାୟକ।
ନିଶ୍ଚିତ ଭାବରେ। ଆପଣ ଦେଖନ୍ତୁ, 1947 ଅଗଷ୍ଟ 15ରେ ଭାରତ ସ୍ୱାଧୀନ ହେଉଛି, ତ ତା ସହିତ ଦେଶ ବିଭାଜନ ହେଇଯାଉଛି। ଦେଶ ବିଭାଜନର 2 ମାସ ପୁରି ନାହିଁ, ଭ୍ରାତୃଦ୍ରୋହୀ ପାକିସ୍ତାନ କାଶ୍ମୀର ଉପରେ ହମଲା କରୁଛି। ସେତେବେଳେ କାଶ୍ମୀର ଭାରତ ଭିତରେ ନାହିଁ, ସ୍ୱତନ୍ତ୍ର ରାଜ୍ୟ ହେଇକରି କାଶ୍ମୀର ଅଛି। ତ।
ତ ସେଠୁକୁ ସେନାବାହିନୀ ଯିବ କେମିତି? କାଶ୍ମୀରର ରାଜା ହରି ସିଂ ଚାହୁଁଛନ୍ତି ଭାରତର ସହଯୋଗ, ନେହେରୁଙ୍କର ସହଯୋଗ ଚାହୁଁଛନ୍ତି, ମେନନ ଯାଉଛନ୍ତି, ଚୁକ୍ତି ହେଉଛି, କିନ୍ତୁ ଯିବ କେମିତି ସେନା? ସେତେବେଳକୁ ତ ପାକିସ୍ତାନ ଆଉ ଭାରତର ଯେଉଁ ସେନାବାହିନୀ, ତାଙ୍କର ପୋଷାକ ବଦଳି ନାହିଁ। ସେ ପୁରୁଣା ଗୋଟିଏ ପୋଷାକ ସମସ୍ତଙ୍କର, ୟୁନିଫର୍ମ ଗୋଟିଏ ପ୍ରକାରର, କିଏ କାହାକୁ ଗୁଳି ମାରିବ ଜଣା ନାହିଁ। ତ ସେତେବେଳକୁ ପ୍ରାଇଭେଟ୍ ଏୟାରୱେଜ୍ ସେମିତି କିଛି ବିଶେଷ କିଛି ନାହିଁ। ତ ସେନା କେମିତି ସ୍ଥାନାନ୍ତର ହେବେ? ରେଳରେ କିମ୍ବା ସଡ଼କ ପଥରେ ଗଲାବେଳକୁ ପାକିସ୍ତାନୀମାନେ ଶ୍ରୀନଗର କବ୍ଜା କରି ନେଇଯାଇଥିବେ। ଇଏ ହେଉଛନ୍ତି ସେ ଦୁର୍ଦ୍ଧର୍ଷ ବିଜୁ ପଟ୍ଟନାୟକ ପାଇଲଟ। ସେ କ'ଣ କଲେ? ସେ କହିଲେ, ମୁଁ ନେଇକରି ଯିବି। ପ୍ରଥମ ସେନା ଯେଉଁ ଲ୍ୟାଣ୍ଡ କଲା ଶ୍ରୀନଗର ଏୟାରପୋର୍ଟରେ, ସେ ଥିଲା ବିଜୁ ପଟ୍ଟନାୟକଙ୍କର ବିମାନ। ଯେଉଁଥିପାଇଁ ଆଜି ଶ୍ରୀନଗର ଯଦି ରକ୍ଷା ହେଇପାରିଛି, ଜାମ୍ମୁ କାଶ୍ମୀର ଯଦି ଭାରତ ଭିତରେ ରହିପାରିଛି, ତାର ମୂଳ ଅବଦାନ ହେଉଛି ବିଜୁ ପଟ୍ଟନାୟକଙ୍କର। ସେମିତି ଆପଣ ଦେଖିବେ ତ 1962 ମସିହାରେ ଯେତେବେଳେ ଚୀନ ଆକ୍ରମଣ କରୁଛି, ଚୀନ ଆକ୍ରମଣ କଲାବେଳେ ବିଜୁ ପଟ୍ଟନାୟକଙ୍କୁ ସେଠି କ୍ୟାବିନେଟ୍ ସେକ୍ରେଟାରିଏଟ୍ ଭିତରେ ତାଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ରୁମ୍ ପ୍ରାଇମ୍ ମିନିଷ୍ଟରଙ୍କ ଅଫିସ୍ ଭିତରେ ରହୁଛି। ସେଠୁ ସେ କେମିତି ଅପରେଟ୍ କରୁଛନ୍ତି, ନିଜେ ବିମାନ ଚଳାଇକରି ଆକାଶ ମାର୍ଗରେ କେମିତି ଯୁଦ୍ଧଭୂମିରେ ବି ଭାରତୀୟ ସୈନ୍ୟମାନଙ୍କୁ କେମିତି ସହାୟତା ଯୋଗାଉଛନ୍ତି। 1965 ମସିହାରେ ପାକିସ୍ତାନର ପୁଣି ହେଉଛି ଭାରତ ଆକ୍ରମଣ। ସେତେବେଳକୁ ବିଜୁ ପଟ୍ଟନାୟକ କ୍ଷମତାରେ ନାହାନ୍ତି, ଲାଲ ବାହାଦୁର ଶାସ୍ତ୍ରୀ ହେଉଛନ୍ତି ପ୍ରଧାନମନ୍ତ୍ରୀ। ଡକାଉଛନ୍ତି ବିଜୁ ପଟ୍ଟନାୟକକୁ। କାହିଁକି ଡକାଉଛନ୍ତି? ସେଇ ଇଣ୍ଡୋନେସିଆର ସହାୟତା ଲୋଡ଼ିଛି ପାକିସ୍ତାନ। ଇଣ୍ଡୋନେସିଆର ନୌଭେଳା ଆସି ଛାଡ଼ି ସାରିଲାଣି, ପାକିସ୍ତାନରେ ଆସି ପହଞ୍ଚିବ, ଯେଉଁ ନୌଭେଳା ଭାରତକୁ ଆକ୍ରମଣ କରିବ। ବିଜୁ ପଟ୍ଟନାୟକ ଯୋଗାଯୋଗ କରୁଛନ୍ତି ଇଣ୍ଡୋନେସିଆ ସହିତ। ଇଣ୍ଡୋନେସିଆର ରାଷ୍ଟ୍ରପତି କହୁଛନ୍ତି, ନୌଭେଳା ତ ଛାଡ଼ି ସାରିଲାଣି। ନା, ଯେଉଁଠି ଅଛି ସେଇଠି ତାକୁ ଫେରାଇ ଆଣ। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକଙ୍କୁ ପରବର୍ତ୍ତୀ ସମୟରେ ଇଣ୍ଡୋନେସିଆ ତାର ଭୂମିପୁତ୍ର ସମ୍ମାନରେ ସମ୍ମାନିତ କରୁଛି। ବିଜୁ ପଟ୍ଟନାୟକ ଖଣି, ଜଙ୍ଗଲ, ଜମି କେତେ କ'ଣ ସେଠି ସେମାନେ ଭେଟି ଦେଉଛନ୍ତି। କିନ୍ତୁ କ'ଣ କହିଲା ସେ ବିଜୁ ପଟ୍ଟନାୟକ? କହିଲେ, ମୁଁ ପରା ହେଉଛି ସେଇ କଳିଙ୍ଗ ମାଟିର ଦାୟାଦ, ଖାରବେଳର ଦାୟାଦ, ଯିଏ ଅନ୍ୟମାନଙ୍କୁ ଦେଇ ଜାଣେ, ଅନ୍ୟ କାହାଠୁ ନେଇ ଜାଣେ ନାହିଁ। ଏକୁ ରଖ, ତମ ଲୋକଙ୍କ ପାଇଁ ବ୍ୟବହାର କରିବ। ଇଏ ହେଉଛନ୍ତି ବିଜୁ ପଟ୍ଟନାୟକ, ମୋ ମାଟିର ଗର୍ବ, ମୋ ଦେଶର ଗର୍ବ, ମୋ ଜାତୀୟ ଗର୍ବ।
ଏହାରି ସବୁ କଥା ଭିତରେ ଯେତେବେଳେ ଆଜି ମଧ୍ୟ ମନେ ପଡ଼ୁଛନ୍ତି ବିଜୁ ପଟ୍ଟନାୟକ ଏବଂ ଗର୍ବରେ ଆମ ମୁଣ୍ଡ ମଧ୍ୟ ଉଞ୍ଚା ହେଇଯାଉଛି, ଆମ ଛାତି ମଧ୍ୟ ଫୁଲି ଉଠୁଛି ଯେ ପ୍ରକୃତରେ ଓଡ଼ିଶା ମାଟିର ଇଏ ସୁଯୋଗ୍ୟ ସନ୍ତାନ ପୁରା ଭାରତବର୍ଷ କହିବେଲେ ଅତ୍ୟୁକ୍ତି ହେବନି, ପୁରା ପୃଥିବୀରେ ମଧ୍ୟ ନିଜର ନାଁ କରିଛନ୍ତି, ଓଡ଼ିଶାକୁ ମଧ୍ୟ ସୁପରିଚିତ କରାଇ ପାରିଛନ୍ତି। ଆରି ଭିତରେ ତାର ଗୋଟିଏ ଦାବି ଉଠୁଛି ଯେ ବିଜୁ ପଟ୍ଟନାୟକଙ୍କୁ ଭାରତ ରତ୍ନ ଉପାଧିରେ ସମ୍ମାନିତ କରାଯାଉ, କିନ୍ତୁ କୋଉଠି ନା କୋଉଠି ଏହାକୁ ନେଇ ରାଜନୀତିକରଣ ମଧ୍ୟ କରାଯାଉଛି। କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗକୁ?
ଶୁଣନ୍ତୁ, ମହାତ୍ମା ଗାନ୍ଧୀଙ୍କୁ ଭାରତ ରତ୍ନ ଦିଆହେଇଛି। ମହାତ୍ମା ଗାନ୍ଧୀ, ବିଜୁ ପଟ୍ଟନାୟକ, ନେତାଜୀ ସୁଭାଷ ବୋଷ ଏମାନେ ସବୁ ଭାରତ ରତ୍ନରୁ ବହୁତ ଉର୍ଦ୍ଧ୍ୱରେ। କିମ୍ବା ଉତ୍କଳ ଗୌରବ ମଧୁସୂଦନ ହୁଅନ୍ତୁ, ଉତ୍କଳମଣି ଗୋପବନ୍ଧୁ ହୁଅନ୍ତୁ, ଏମାନେ ଭାରତ ରତ୍ନର ବହୁତ ଉର୍ଦ୍ଧ୍ୱରେ। ପୁରୀରେ ଯେ ଶ୍ରୀଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ହୁଏ, ବିଜୁବାବୁଙ୍କର ପରମାରାଧ୍ୟ ଶ୍ରୀଜଗନ୍ନାଥ, ପ୍ରତ୍ୟେକ କାମରେ ସେ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି, ଓଡ଼ିଆ ଜାତିର ଚଳନ୍ତି ପ୍ରତିମା। ଜଗନ୍ନାଥଙ୍କ ରଥଯାତ୍ରାରେ କିଏ ସେ ରଥ ଦୌଡ଼ିରେ ହାତ ଦେଲା ନଦେଲା ତାକୁ ଜଗନ୍ନାଥ ଅପେକ୍ଷା କରନ୍ତିନି। ଯିଏ ସେ ରଥ ଦୌଡ଼ିରେ ହାତ ଦେଲା ସିଏ ସେଥିରେ ପୁଣ୍ୟ ଅର୍ଜନ କରେ। ତେଣୁ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କଲେ ଭାରତରତ୍ନରେ ବିଜୁ ପଟ୍ଟନାୟକଙ୍କର ସମ୍ମାନ ଫୁଟେ କି ଇଞ୍ଚେ ବଢ଼ିଯିବ ନାହିଁ। ଯିଏ ବିଜୁ ପଟ୍ଟନାୟକଙ୍କୁ ସମ୍ମାନିତ କରିବ ତାର ସମ୍ମାନ ବଢ଼ିଯିବ। ଯେଉଁ ସମୟରେ ବିଜୁ ପଟ୍ଟନାୟକଙ୍କର ଦେହାନ୍ତ ହେଇଯାଉଛି 1997 ଏପ୍ରିଲ 17 ତାରିଖରେ, ଦିଲ୍ଲୀରୁ ତାଙ୍କର ମର ଶରୀର ଭୁବନେଶ୍ୱର ଆସୁଛି। ଭୁବନେଶ୍ୱରରୁ ଯେତେବେଳେ ଯାଉଛି ପୁରୀ ସ୍ୱର୍ଗଦ୍ୱାରରେ ତାଙ୍କର ଶେଷ ସଂସ୍କାର କରିବା ପାଇଁ, ତା ଭିତରେ ବି ବିଜୁ ପଟ୍ଟନାୟକଙ୍କର ଶବାଧାରରେ କାନ୍ଧ ଦେବାର ସୁଯୋଗ ବି ମୋତେ ମିଳିଛି। ଦଳ ମତ ନିର୍ବିଶେଷରେ ମୁଁ ଦେଖିଛି ଓଡ଼ିଶା ବିଧାନସଭା ସମ୍ମୁଖରେ ବାଚସ୍ପତି ଚିନ୍ତାମଣି ଦାନ ସାମନ୍ତରାୟ ଆଉ ଅନ୍ୟମାନେ ବିଧାନସଭା ସମ୍ମୁଖ ରାସ୍ତାରେ ଆସି ଛିଡ଼ା ହେଇଛନ୍ତି ଫୁଲମାଳ ଧରିକିରି, ଦଳ ମତ ନିର୍ବିଶେଷରେ। ଗାଁ ଗହଳର ଚାଷୀଠୁ ଆରମ୍ଭ କରି ଅନପଢ଼ ସ୍ତ୍ରୀ ଲୋକଠୁ ଆରମ୍ଭ କରି ଯେଉଁମାନେ କାନ୍ଦି କାନ୍ଦିକିରି ସେଦିନ ବିଜୁ ପଟ୍ଟନାୟକଙ୍କୁ ତାଙ୍କର ଶେଷ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି, ତାଠୁ କ'ଣ ଭାରତ ରତ୍ନଟା ବହୁତ ବଡ଼?
ଭୁବନେଶ୍ୱର କୋଉଠି ସେଦିନ ଲୋକାରଣ୍ୟ ହୋଇଯାଇଥିଲା।
ଖାଲି ଭୁବନେଶ୍ୱର ନୁହଁ, ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ, ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ମୁଁ ତାର ପ୍ରତ୍ୟକ୍ଷଦର୍ଶୀ, ମୁଁ ତାର ପ୍ରତ୍ୟକ୍ଷଦର୍ଶୀ। ଭୁବନେଶ୍ୱରରୁ ପୁରୀ ସ୍ୱର୍ଗଦ୍ୱାର ପର୍ଯ୍ୟନ୍ତ ରାସ୍ତାର କୌଣସି ସ୍ଥାନରେ ଇଞ୍ଚେ ଜାଗା ଛଡ଼ା ନାହିଁ। ଯେଉଁଠି ରାସ୍ତା କଡ଼ରେ ଗାଁ ଗଣ୍ଡା ବି ନାହିଁ, ଦୂର ଦୂରାନ୍ତର ଗାଁ ଗଣ୍ଡାରୁ ଲୋକ ସବୁ ଛୁଟି ଆସିଛନ୍ତି, ହଜାର ହଜାର ସଂଖ୍ୟାର ଲୋକ, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ। ପୁରୀ ସମୁଦ୍ର ସ୍ୱର୍ଗଦ୍ୱାରରେ ତ ସେଦିନ ପୁରା ଏକଦମ ଗୋଟେ ଜନସମୁଦ୍ର ପାଲଟି ଯାଇଛି ପୁରୀ ସ୍ୱର୍ଗଦ୍ୱାର। ତିନି ତିନି ଜଣ ପୂର୍ବତନ ପ୍ରଧାନମନ୍ତ୍ରୀ ଆସିକିରି ପହଞ୍ଚନ୍ତି ବିଜୁ ପଟ୍ଟନାୟକଙ୍କର ଶେଷକୃତ୍ୟରେ ଅଂଶଗ୍ରହଣ କରିବା ପାଇଁ। ତେଣୁ ବିଜୁ ପଟ୍ଟନାୟକଙ୍କ ପାଇଁ ଭାରତରତ୍ନ ଗୋଟେ ଛୋଟ ଚଟିଘର, ଗୋଟେ ଛୋଟ କଥା। ଭାରତରତ୍ନ ଆମେ ଯଦି ତାଙ୍କୁ ଦେଇଥାନ୍ତୁ, ଉତ୍କଳ ଖାଲି ଉତ୍କଳ ଜନନୀ ନୁହଁ, ଭାରତ ଜନନୀର ଗୋଟେ ଶ୍ରେଷ୍ଠ ସନ୍ତାନକୁ ଯଦି ଆମେ ଭାରତ ରତ୍ନ ଦେଇଥାନ୍ତୁ, ସେ ଭାରତ ରତ୍ନ ସମ୍ମାନର ଗୌରବ ବଢ଼ିଥାନ୍ତା, ମର୍ଯ୍ୟାଦା ବଢ଼ିଥାନ୍ତା। ଯେଉଁମାନେ ତାଙ୍କୁ ଏଇଟା ନଦେଲେ, ସେମାନେ ନିଜ ଛୋଟ ପଣିଆକୁ ତଳକୁ କରିଦେଲେ, ନିଜେ ଛୋଟ ହେଇଗଲେ। ବିଜୁ ପଟ୍ଟନାୟକ କ'ଣ ଦେଖୁଥିଲେ? ତାଙ୍କର ସ୍ୱପ୍ନର ଓଡ଼ିଶା କ'ଣ ଥିଲା? ତାଙ୍କ ସ୍ୱପ୍ନର ଭାରତ କ'ଣ ଥିଲା? ସାରା ଜୀବନ ଗୋଟାଏ ଲୋକ ଖାଲି ରାଜନେତା ନଥିଲେ, ଖାଲି ରାଜନେତା ନଥିଲେ, ବିଭିନ୍ନ ନିର୍ବାଚନ ମଣ୍ଡଳୀରୁ ଜିଣୁଥିଲେ। ପ୍ରଥମ ଆରମ୍ଭ କରିଥିଲେ ଉତ୍ତର କଟକରୁ, ଗଞ୍ଜାମ ଜିଲ୍ଲା ହଉ, କେନ୍ଦ୍ରାପଡ଼ା ଜିଲ୍ଲା ହଉ, କୁଆଡ଼େ କୁଆଡ଼େ ସେ ନିର୍ବାଚନ ଲଢ଼ିଛନ୍ତି।
କିଛି ଶୁଣିବାକୁ ମିଳେ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ, ଲୋକପ୍ରେମୀ ବା ମଣିଷ ପ୍ରେମୀ ଥିଲେ ବହୁତ ବିଜୁବାବୁ।
ବିଧାନସଭାକୁ ବାରମ୍ବାର
ସାରା ଓଡ଼ିଶାରୁ ଯେଉଁ ସବୁ ଲୋକେ ରାଜଧାନୀ ଆସୁଥିଲେ, ବିଜୁବାବୁଙ୍କୁ ଦେଖା କରିବା ପାଇଁ ଆସୁଥିଲେ, କାହାରିକୁ ସେ ମନା କରନ୍ତିନି। ସମସ୍ତେ ବିଜୁବାବୁଙ୍କୁ ଯାଆନ୍ତି, ଦେଖା କରିପାରନ୍ତି। ଏମିତିକି ଯାହା ଖାଇବା ବନେଇଥାନ୍ତି ମଧ୍ୟ ବିଜୁବାବୁ ତାକୁ ବହୁତ ଆଦରରେ ଗ୍ରହଣ କରିଥାନ୍ତି।
ଏକଦମ।
ଏ କଥା କେତେ ବାସ୍ତବ, କେତେ ସତ?
ସାଧାରଣ ଲୋକଙ୍କ ଖାଦ୍ୟ ସେ ଖାଆନ୍ତି। ସାଧାରଣ ଲୋକଙ୍କ ଖାଦ୍ୟ ଖାଆନ୍ତି। ରାସ୍ତାରେ ଯାଉଥିବେ କୁଆଡ଼େ, ଫୁଲବାଣୀ ଯାଉଥିବେ, କଳାହାଣ୍ଡି ଯାଉଥିବେ, ବାଟରେ ହଠାତ୍ ଦେଖିବେ କିଏ ଗୋଟେ କାକୁଡ଼ି ବିକୁଛି, କିଏ ଗୋଟେ ବରା ଛାଣୁଛି, ଅଟକି ଯିବେ, ସେଇଠି ଅଟକି ଯିବେ, ତା ବରା ଖାଇବେ, ତା କାକୁଡ଼ି ଖାଇବେ, ତାକୁ ପଇସା ଦେବେ। ତାର ଯଦି 5 ଟଙ୍କା ଯଦି ତାର ହେଇଥିବ, ତାକୁ 500 ଟଙ୍କା ଦେବେ।
ମାଡ଼ ମାରିଥିବା ଲୋକଙ୍କୁ ମଧ୍ୟ ସମ୍ମାନିତ କରିଛନ୍ତି।
ବହୁ ବାରମ୍ବାର ବାରମ୍ବାର। ବିଜୁ ପଟ୍ଟନାୟକଙ୍କ ମନ ଭିତରେ ଅସୂୟା ଭାବ ନଥାଏ, ଘୃଣା ଭାବ ନଥାଏ, ପରଶ୍ରୀ କାତରତା ନଥାଏ, କାହା ପ୍ରତି ପ୍ରତିଶୋଧ ପ୍ରବଣତା ନଥାଏ। ସେ ସମସ୍ତଙ୍କୁ ଭଲ ପାଆନ୍ତି। ମୁଁ ଦେଖିଛି ରେଭେନ୍ସା କଲେଜର ଗୋଟେ କାର୍ଯ୍ୟକ୍ରମରେ କିଛି 4-5 ଜଣ ପିଲା ବିଜୁ ପଟ୍ଟନାୟକଙ୍କୁ ଧକ୍କା ମାରିକିରି କେନ୍ଦ୍ରମନ୍ତ୍ରୀ ବିଜୁ ପଟ୍ଟନାୟକ, ଆଉ ଜଣେ କେନ୍ଦ୍ରମନ୍ତ୍ରୀ ଅଛନ୍ତି ବ୍ରିଜଲାଲ ବର୍ମା, ମାଇକ୍ରୋଫୋନ୍ ଛଡ଼େଇ ନେଇଯାଉଛନ୍ତି। ପୋଲିସ ସେ ପିଲାମାନଙ୍କୁ ପିଟିକିରି ନେଇଯାଉଛି। ବିଜୁ ପଟ୍ଟନାୟକ ସଭାମଞ୍ଚ ଉପରୁ ଡାକୁଛନ୍ତି, ପିଲାକୁ ଆଣ ଏଠିକି। ତା ବାପା ମା କେତେ କଷ୍ଟ କରି, କେତେ ପଇସା ଖର୍ଚ୍ଚ କରି ତାଙ୍କୁ ପାଠ ପଢ଼ାଉଛନ୍ତି, ସେମାନେ ଚାକିରି କରିବେ, ବଡ଼ ମଣିଷ ହେବେ, ତାଙ୍କୁ ଜେଲ୍ ଭିତରେ ପୁରେଇବୁ। ବିଜୁ ପଟ୍ଟନାୟକ ଏଇଭଳି ପିଲାଙ୍କୁ ପସନ୍ଦ କରେ ଯେ ବିଜୁ ପଟ୍ଟନାୟକ ଉପରୁ ହାତ ଉଠାଇ ପାରନ୍ତି। କଳାହାଣ୍ଡିରେ ମୁଁ ଦେଖିଛି, କଳାହାଣ୍ଡିରେ ଯେଉଁ ସମୟରେ ଦୁର୍ଭିକ୍ଷ ଭଳିଆ ପରିସ୍ଥିତି ଉପୁଜିଥିଲା, ସେଠି ଅନାହାର ମୃତ୍ୟୁ ଲାଗି ରହିଥିଲା, ଛୁଆ ବିକ୍ରି ହେଉଥିଲା, ଝିଅ ବିକ୍ରି ହେଉଥିଲା। ଏଇଭଳି ପରିସ୍ଥିତିରେ 80 ଦଶକରେ ଆମେ କାମ କରୁଥାଉ। ତ ସେ ସମୟରେ ବିଜୁ ବାବୁ ବାରମ୍ବାର ଯାଆନ୍ତି କଳାହାଣ୍ଡି। ତ ସେ ସମୟରେ ଗୋଟେ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ହେଇଥିଲା। ଓଡ଼ିଶା ହାଇକୋର୍ଟ କନଫର୍ମ କଲା ଯେ ଅନାହାର ମୃତ୍ୟୁ ହେଇଛି, ସେମାନଙ୍କୁ ସବୁ ଏକ୍ସଗ୍ରାସିଆ ଦିଅ। ତାପରେ ସେତେବେଳକୁ ଜଜମେଣ୍ଟ ଆସିଲା ବେଳକୁ ବିଜୁ ବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ।
90 ଦଶକରେ, 90ରୁ 95 ବିଜୁ ବାବୁ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ସେ ସମୟରେ ବିଜୁ ବାବୁ କହିଲେ, ନା, ଇଏ ମାମଲା ସୁପ୍ରିମକୋର୍ଟକୁ ଯିବ ନାହିଁ, ବ୍ୟୁରୋକ୍ରାସି ଚାପ ପକାଉଛି, ନା ଯିବ ନାହିଁ, ମୁଁ ଇଏ ଜଜମେଣ୍ଟ ଇମ୍ପ୍ଲିମେଣ୍ଟ କରିବି। ଇମ୍ପ୍ଲିମେଣ୍ଟ କରିବା ସହିତ ହାଇକୋର୍ଟ କହିଛନ୍ତି 25,000 ଟଙ୍କା ଲେଖାଏଁ ଦେବା ପାଇଁ। Biju Patnaik will pay 25,000 to each family from his pocket. ଇଏ ହେଉଛି ବିଜୁ ପଟ୍ଟନାୟକ। ଖାଲି ସେତିକି ନୁହଁ, କଲେକ୍ଟରଙ୍କୁ ଡାକିଲେ ଫୋନ୍ରେ, ଡାକିକିରି କହିଲେ ଯେଉଁ ପରିବାର ଗୁଡ଼ାକ ଆଇଡେଣ୍ଟିଫାଇ କରାହେଇଛି ସେମାନଙ୍କ ପାଇଁ ଇନ୍ଦିରା ଆବାସ ଘର ଦିଆଯିବ, ଏତିକି ଦିନ ଭିତରେ ଦିଆଯିବ।
କଥା ରହିଛି, କଥା ହେଲେ ତ କଥା ସରିବନି। ବିଜୁ ପଟ୍ଟନାୟକ ଗୋଟିଏ କହିପାରିବା ଯେ ଅନଫୋଲ୍ଡ ବୁକ୍ ଯାହାକୁ କୁହାଯାଏ, ସେ ପଢ଼ୁଥିଲେ ପଢ଼ୁଥିବା, ସେ ପୃଷ୍ଠା ଲେଉଟଉଥିଲେ ଲେଉଟୁଥିବା, କିନ୍ତୁ ବହି ସରିବ ନାହିଁ ବିଜୁ ପଟ୍ଟନାୟକଙ୍କ ବିଷୟରେ। ସାର୍, ଯେଉଁ ଆଧୁନିକ ଓଡ଼ିଶାର ବିନ୍ଧାଣୀ କୁହାଯାଉଛି, ଓଡ଼ିଶାରେ ବିକାଶର ଭିତ୍ତିଭୂମିର ଛାପ ଛାଡ଼ିଛନ୍ତି ବିଜୁ ପଟ୍ଟନାୟକ। ସବୁ ଫଳକରେ ଆପଣ ଦେଖନ୍ତୁ, ବଡ଼ ବଡ଼ କଥା ଆମେ କହିବା ଯେ ପାରାଦୀପ ବନ୍ଦର କଥା କୁହନ୍ତୁ କିମ୍ବା ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ, ଯାହାର ଫାଉଣ୍ଡେସନ ପକାଇଥିଲେ ନିଜେ ବିଜୁ ପଟ୍ଟନାୟକ। ଯେତେବେଳେ ଗୋଟିଏ ବ୍ୟକ୍ତି ଓଡ଼ିଶା ତଥା ମାତୃଭୂମିର ବିକାଶ ପାଇଁ ଏତେ ଦୀର୍ଘ ବର୍ଷ ଧରି କାର୍ଯ୍ୟରତ ରହିଥିଲେ, ସାଧନା କରିଥିଲେ, ନିଜ ସାରା ଜୀବନକୁ ସେଥିପ୍ରତି ଉତ୍ସର୍ଗୀକୃତ କରିଦେଇଥିଲେ, ସେ ବ୍ୟକ୍ତିଙ୍କ ପାଇଁ ବର୍ତ୍ତମାନ କିଛି କରିବାର ଆବଶ୍ୟକତା ରହୁଛି କି? ବର୍ତ୍ତମାନ ସମାଜରେ ଯେଭଳି ଭାବେ ଆହୁରି ବିଜୁ ଲିଗାସି ବଞ୍ଚି ରହିବ ବା 150-200 ବର୍ଷ ପର୍ଯ୍ୟନ୍ତ ଆଗାମୀ ପିଢ଼ି ଏହାକୁ ଜାଣିବ, ସେ ସମ୍ପର୍କରେ କିଛି କରିବାର ଆବଶ୍ୟକତା ରହୁଛି?
ଲିଗାସି କହିଲେ କ'ଣ ଆମେ ବୁଝୁ? ଲିଗାସି କହିଲେ ସିଏ ହେଉଛି ତାଙ୍କର ଦାୟାଦ, ଯିଏ ତାଙ୍କର ଗୁଣ ଆଉ କର୍ମକୁ ଅନୁକରଣ କରେ, ସିଏ ହେଉଛି ତାଙ୍କର ପ୍ରକୃତ ଦାୟାଦ। ତେଣୁ ବିଜୁ ପଟ୍ଟନାୟକଙ୍କର ପରିବାର କହିଲେ ସାରା ଓଡ଼ିଶା ହେଉଛି ତାଙ୍କର ପରିବାର। ଦେଖନ୍ତୁ, ବିଜୁ ପଟ୍ଟନାୟକ ତ 61 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ ପ୍ରଥମ ଥର ପାଇଁ, ଦ୍ୱିତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଲେ 90 ମସିହାରେ, 77 ମସିହାରେ ହେଲେ କେନ୍ଦ୍ରମନ୍ତ୍ରୀ। ଯେଉଁ ସମୟରେ ସେ କିଛି ନଥିଲେ, 1946 ମସିହାରେ ସେ OTM ପ୍ରତିଷ୍ଠା କରୁଛନ୍ତି, କଳିଙ୍ଗ ଏୟାରୱେଜ୍ ପ୍ରତିଷ୍ଠା କରୁଛନ୍ତି ନିଜ ଉଦ୍ୟମରେ, ବ୍ୟକ୍ତିଗତ ଉଦ୍ୟମରେ। ତ କଳିଙ୍ଗ ରିଫ୍ରାକ୍ଟରିଜ୍ କରୁଛନ୍ତି। କେତେ କେତେ ଓଡ଼ିଶାକୁ ଶିଳ୍ପ ସମୃଦ୍ଧ କରିବା ପାଇଁ, ଓଡ଼ିଶାକୁ ସ୍ୱାବଲମ୍ବୀ କରିବା ପାଇଁ, ଓଡ଼ିଆ ପିଲା ଯାଇ ଯେମିତି ଅନ୍ୟ କୌଣସି ରାଜ୍ୟରେ ଦାଦନ ନ ଖଟିବ, ଓଡ଼ିଆ ପିଲା କେମିତି ନିଜ ରାଜ୍ୟରେ ସ୍ୱାଭିମାନର ସହିତ ମୁଣ୍ଡ ଟେକିକିରି ଓଡ଼ିଶା ଦେଶର ଶୀର୍ଷ ରାଜ୍ୟରେ ପରିଣତ ହୋଇପାରିବ, ସେଥିପାଇଁ ସେ ଆଜୀବନ ସଂଗ୍ରାମ କରି ଯାଇଛନ୍ତି। ଏମିତିକି ଗୋଟାଏ ସମୟରେ ସେ କେନ୍ଦ୍ର ସରକାରକୁ ଧମକାଉଛନ୍ତି, 90 ଦଶକରେ କେନ୍ଦ୍ର ସରକାରକୁ ଧମକାଉଛନ୍ତି, ଓଡ଼ିଶାର ଦାବି ଗ୍ରହଣ ନ କଲେ ତ ଆମେ Regional autonomy, state autonomy, financial autonomy ଆମେ ଦାବି କରିବୁ। ଅର୍ଥନୈତିକ ସ୍ୱାଧୀନତା ଆମେ ଦାବି କରିବୁ। ଏକଥା କିଏ କହିପାରେ? ଏକଥା କେବଳ ବିଜୁ ପଟ୍ଟନାୟକ କହିପାରନ୍ତି। ଏକଥା କେବଳ ବିଜୁ ପଟ୍ଟନାୟକ କହିପାରନ୍ତି। ତାଙ୍କ ସମୟର କାମ ସବୁ ଆପଣ ଦେଖିବେ, ଯେଉଁ ସମୟରେ ସେ ମୁଖ୍ୟମନ୍ତ୍ରୀ ରହିଛନ୍ତି। ଯେତେବେଳେ ନବକୃଷ୍ଣ ଚୌଧୁରୀଙ୍କ ସରକାର ସମୟରେ ଆରମ୍ଭ ହେଉଛି ଇସ୍ପାତ କାରଖାନା, କି ହରେକୃଷ୍ଣ ମହତାବଙ୍କ ମୁଖ୍ୟମନ୍ତ୍ରୀ ସମୟରେ ଆରମ୍ଭ ହେଉଛି ହୀରାକୁଦ ବନ୍ଧ, କି ଭୁବନେଶ୍ୱର ରାଜଧାନୀ ତିଆରି ହେଉଛି। ସେ ମୁଖ୍ୟମନ୍ତ୍ରୀ ନାହାନ୍ତି, ସାଧାରଣ ବିଧାୟକଟିଏ, କିନ୍ତୁ ସେଠି ଜର୍ମାନ ଇଞ୍ଜିନିୟରମାନଙ୍କ ସହିତ ଯାଇ ତମ୍ବୁ ପକେଇକିରି କ୍ୟାମ୍ପରେ ରାଉରକେଲାରେ ରହିକିରି ମାସ ମାସ ଧରିକିରି କାମ କରାଉଛନ୍ତି, କେମିତି ମୋ ରାଜ୍ୟର ପ୍ରଥମ ଇସ୍ପାତ କାରଖାନା ଭଲ ଭାବରେ ପ୍ରତିଷ୍ଠା ହେଇପାରିବ, ମୋ ରାଜ୍ୟର ନଦୀବନ୍ଧ କେମିତି ଭଲ ହେଇପାରିବ, ଭୁବନେଶ୍ୱରରେ ରାଜଧାନୀଟା କେମିତି ରାଜଧାନୀ ଭଳି ନିର୍ମାଣ ହେଇପାରିବ। ଏ କାମ ସେ କରୁଛନ୍ତି।
ଯାହା କିଛି ଦେଖୁଛେ।
ଆମେ ଆନ୍ତର୍ଜାତିକ ସ୍ତରରେ ଯଦି ଦେଖିବା, କଳିଙ୍ଗ ପୁରସ୍କାର ଶ୍ରେଷ୍ଠ ବୈଜ୍ଞାନିକଙ୍କୁ ଦିଆହେବ। ବିଜୁ ପଟ୍ଟନାୟକ ନିଜ ପଇସାରୁ ଟଙ୍କା ଡିପୋଜିଟ୍ କରିକିରି କରୁଛନ୍ତି। ଗରିବ ପିଲାଙ୍କୁ ପାଠ ପଢ଼ାଇବା ପାଇଁକି କଳିଙ୍ଗ ଫାଉଣ୍ଡେସନ ଟ୍ରଷ୍ଟ କରୁଛନ୍ତି। ସେ ଗୋଟେ ନିଜେ ଗୋଟେ ବ୍ୟକ୍ତିଗତ ଭାବରେ ବିଜୁ ପଟ୍ଟନାୟକ ଗୋଟେ ଅନୁଷ୍ଠାନ। ସେ ନିଜେ ହେଉଛନ୍ତି ଗୋଟେ ନେତା ତିଆରି କାରଖାନା।
ନିଶ୍ଚିନ୍ତ ନିଶ୍ଚିନ୍ତ
ନେତା ତିଆରି କାରଖାନା, ମଣିଷ ତିଆରି କାରଖାନା।
ରାଜନୈତିକ ଚିନ୍ତା ଚେତନାରୁ ଯିଏ ଉର୍ଦ୍ଧ୍ୱକୁ ଯାଇ ରାଷ୍ଟ୍ରୀୟ ସ୍ୱାର୍ଥ ତଥା ଜାତୀୟ ସ୍ୱାର୍ଥକୁ ସର୍ବୋଚ୍ଚ ବୋଲି ଭାବୁଥିଲେ, ସେ ହେଉଛନ୍ତି ବିଜୁ ପଟ୍ଟନାୟକ। ଜଣେ ଅକୁହା କଥା ବା କହିବା ଗୋଟିଏ ବହି, ଯାହାଙ୍କ ବିଷୟରେ କହିଲେ ବା ଗପିଲେ କଥା ସରିବନି, ଫର୍ଦ୍ଦ ସରିବନି, କିନ୍ତୁ ସମୟ ସରି ଆସିଛି। ଶ୍ରୀଯୁକ୍ତ ସିଂହ, ନିଶ୍ଚିତ ଭାବରେ ବହୁତ କିଛି କଥା ଆପଣଙ୍କଠାରୁ ଆହୁରି ଜାଣିବାକୁ ଇଚ୍ଛା ଥିଲେ ମଧ୍ୟ ବିଜୁ ପଟ୍ଟନାୟକଙ୍କ ସମ୍ପର୍କରେ ବିଦାୟ ନେବାକୁ ପଡ଼ୁଛି। କ୍ଷମା କରିବେ, ସମୟ ସରିଛି। ଆମେ ନିଶ୍ଚିତ ଭାବରେ ବିଦାୟ ନେବା, କିନ୍ତୁ ଏହି ବିଜୁ ଲିଗାସି ଆଗାମୀ ଆହୁରି କିଛି ବର୍ଷ ପର୍ଯ୍ୟନ୍ତ ବଞ୍ଚି ରହୁ ବା ଯେଉଁ ପର୍ଯ୍ୟନ୍ତ ଓଡ଼ିଶା ଅଛି ସେ ପର୍ଯ୍ୟନ୍ତ ବିଜୁ ପଟ୍ଟନାୟକଙ୍କର ନାଁ ରହୁ, ନିଶ୍ଚିତ ଭାବେ ଆମେ ସମସ୍ତେ ଆଶା ରଖିବା।
ଯୁବ ପ୍ରାଣକୁ ବିଜୁ ଲିଗାସି ସବୁବେଳେ ଅନୁପ୍ରାଣିତ କରୁଥିବ।
କରୁଥିବ, ଏତିକି ଆମର ଆଶା ରହିବ। ଏ ମଞ୍ଚରୁ ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସିଂହ, ଆଜି ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ଦର୍ଶକ ବନ୍ଧୁ, ଆଜି ବିଜୁ ପଟ୍ଟନାୟକଙ୍କର 29ତମ ତିରୋଧାନ ଦିବସ ଏବଂ ସେ ମହାନ ନେତା ତଥା ମହାନ ଜନନାୟକଙ୍କ ସମ୍ପର୍କରେ ଅନେକ କିଛି ତଥା ଆପଣ ଜାଣିପାରିଥିବେ। ଅକୁହା କଥା, ଯାହା କେଉଁ ବହିରେ ଲେଖା ନାହିଁ, ଅଛପା କଥା, ସେ ସମ୍ପର୍କରେ ଆପଣ ଆଜି ଜାଣିଥିବେ ବୋଲି ଆମେ ଆଶା କରୁଛୁ। ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ଓଡ଼ିଶା।